ଏବେ ଚାଷୀ ଭାଇମାନଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି। 2018ରେ ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଏହି କାଳିଆ ଯୋଜନା ପ୍ରଣୟନ ବେଳେ ରାଜ୍ୟରେ 51,05,290ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମାତ୍ର ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 41 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। ଏହାବାଦ 85,000 ଭୂମିହୀନ ଚାଷୀ ରହିଛନ୍ତି। ତେବେ ଯୋଜନା ଆରମ୍ଭ ବେଳେ କେତେକ ଭୂତ ଚାଷୀ ଯୋଡ଼ି ହେବା ନେଇ ଅଭିଯୋଗ ଆସିଥିଲା। ଏମିତିକି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନାମ ସହିତ ବହୁ ରାଜନେତାଙ୍କ ନାମ କାଳିଆ ଯୋଜନାରେ ଥିବାରୁ ସରକାରଙ୍କ ପକ୍ଷରୁ ଭୂତ ଚାଷୀ କାଟିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କାଳିଆରେ ପ୍ରଥମେ ସରକାର ବାର୍ଷିକ 10,000 ଟଙ୍କା ସହାୟତା 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦେଉଥିଲେ। ଏବେ 4,000 ଟଙ୍କା ବାର୍ଷିକ ଦିଆଯାଉଛି। ଏବେ 5 ବର୍ଷ ମଧ୍ୟରେ ଚାଷୀ ସଂଖ୍ୟା ହ୍ରାସ ପାଇ 41,85,000ରେ ପହଞ୍ଚିଲାଣି। ଏଥିରେ 85,000 ଭୂମିହୀନ ଚାଷୀ ଥିବା ସରକାରଙ୍କ ପକ୍ଷରୁ କୁହାଯାଉଛି। ତେବେ ଏହି କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଏବଂ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଭଳି ଦୁଇଟି ଯୋଜନାରେ ଚାଷୀ ଆର୍ଥିକ ପ୍ରୋତ୍ସାହନ ପାଉଛନ୍ତି। ତେଣୁ ଏହି କେନ୍ଦ୍ର ସରକାରଙ୍କର ପିଏମ୍ କିଷାନରେ ରାଜ୍ୟ ସରକାର ଯେଉଁ ଚାଷୀ ତାଲିକା ଦେଇଛନ୍ତି, ତାହା ପାଖାପାଖି 36 ଲକ୍ଷ ରହିଛି। ତେବେ ରାଜ୍ୟ ସରକାରଙ୍କର କୃଷି ପାଇଁ ଯେଉଁ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି, ସେଥିରେ ବିଭାଗ ଅର୍ଥ କାଳିଆ ଯୋଜନା ବାବଦରେ ନିଯୁକ୍ତି କରିବାକୁ ବାଦ କରାଯାଇଛି। ତେବେ 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମୁଛନ୍ତି। ଏହା ପଛରେ ଶିଳ୍ପାୟନ ଅଭିବୃଦ୍ଧି ନା ଆଉ କିଛି କାରଣ ଅଛି? ତେବେ କାଳିଆ ହିତାଧିକାରୀଙ୍କର ସଂଖ୍ୟା କାହିଁକି କମୁଛି, ତାହାର ସ୍ପଷ୍ଟ ହୋଇପାରୁନି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଚାଷୀ ଗଣନା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି, ଯାହାକି କୃଷି ବିଭାଗ ପକ୍ଷରୁ କୃଷକ ପୋର୍ଟାଲ କାର୍ଯ୍ୟକ୍ରମ ହୋଇସାରିଥିବା ବେଳେ ଖାଦ୍ୟ ଯୋଗାଣ ଓ ସମବାୟ ବିଭିନ୍ନ ପକ୍ଷରୁ ଧାନ ସଂଗ୍ରହ ଲାଗି ପୃଥକ ଭାବେ ପ୍ରକୃତ ଚାଷୀ ଓ ଭାଗ ଚାଷୀ ଗଣନା ହେଉଛି। ହେଲେ ଦେଶ ପାଇଁ ମଡେଲ ଯୋଜନା କୁହାଯାଉଥିବା ରାଜ୍ୟ ସରକାରଙ୍କର ଏହି ନିଜସ୍ୱ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା କାହିଁକି କମୁଛି, ତାହା ବୁଝାପଡ଼ୁନି।